ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ସ୍ୱାଧୀନତାର ବହୁ ବର୍ଷ ପରେ ଶ୍ରୀଲଙ୍କାର ଆର୍ଥିକ ପରିସ୍ଥିତି ବହୁତ ଖରାପ ଦେଖାଯାଇଛି। ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରୁଛି ଆଉ ଏହାରି ମଧ୍ୟରେ ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏନେଇ ଜାରି ହୋଇଥିବା ଆଦେଶରେ ସେ କହିଛନ୍ତି, ଦେଶର ସୁରକ୍ଷା ଓ ଆବଶ୍ୟକ ସେବା ଯୋଗାଇବାରେ ରକ୍ଷଣାବେକ୍ଷଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1 ତାରିଖରୁ ଏହା ଲାଗୁ ହେବ। ରାଷ୍ଟ୍ରପତି ତାଙ୍କ ସରକାରଙ୍କ ବିରୁଦ୍ଧରେ ଶ୍ରୀଲଙ୍କାର ଚାରିଆଡ଼େ ପ୍ରଦର୍ଶନ ଜାରି ଚାଲିଥିଲା ବେଳେ ଏଭଳି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ଦେଶରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ସରକାର ଦେବାଳିଆ ହୋଇଛନ୍ତି ଆଉ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଲୋକେ ପ୍ରଦର୍ଶନ କରିଛନ୍ତି। ଗୁରୁବାର ରାଷ୍ଟ୍ରପତିଙ୍କ ନିବାସ ସାମ୍ନାରେ ହିଂସକ ପ୍ରଦର୍ଶନ ମଧ୍ୟ ହୋଇଥିଲା। ଅବସ୍ଥା ଏପରି ବିଗିଡ଼ି ଯାଇଥିଲା ଯେ ପୁଲିସ ବଳ ପ୍ରଦର୍ଶନକାରୀ ଉପରେ ୱାଟର କ୍ୟାନନ ବଳ ପ୍ରୟୋଗ କରିଥିଲା। ପ୍ରଦର୍ଶନକାରୀ ଉପରେ ଲାଠି ଚାଳନା ମଧ୍ୟ ହୋଇଥିଲା। ରେସନ ନେବାକୁ ମଧ୍ୟ ଲମ୍ବା ଲାଇନ ଲାଗିଛି। କିଛି ବି ମିଳୁନାହିଁ। ତାହା ସହିତ ଅଣ୍ଡା ଗୋଟା 30 ଟଙ୍କା, ଆଳୁ କିଲୋ 200 ଟଙ୍କା ପାରେଇଲାଣି। ତେଣୁ ଏସବୁ ପରିସ୍ଥିତି ଦେଖି ବର୍ତ୍ତମାନ ଶ୍ରୀଲଙ୍କାର ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।